ଏହି ଅବସରରେ ଆସନ୍ତୁ ଶୁଣିବା ଓଡ଼ିଶାର ଗୌରବ ଓ ଶ୍ରୀବୃଦ୍ଧି କରିଥିବା ବିଶୁଦ୍ଧ ମନ ଓ ନିସ୍ୱାର୍ଥ ସେବାର ପ୍ରତୀକ କର୍ମଯୋଗୀ।
ଆଉ ଗୋଟିଏ ଦିନ ପରେ ଆମେ ସମସ୍ତେ ଦୀପାବଳି ଉତ୍ସବରେ ସମସ୍ତେ ସାମିଲ ହେବା ଏବଂ ଦୀପାବଳି ଉତ୍ସବ ଆମେ ପାଳନ କରିବା। ସେହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ରାଜ୍ୟରେ 471ଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭୂମି ପୂଜନ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା ପ୍ରଥମ କିସ୍ତି ବଣ୍ଟନ ଅବସରରେ ଆଜି କାର୍ଯ୍ୟକ୍ରମରେ ଏଠି ଉପସ୍ଥିତ ଥିବା ଏ ବିଭାଗର